ପୁରା ଗାନ୍ଧୀ ପାର୍କର ଭ୍ୟୁ ପୁରା ଦେଖନ୍ତୁ, ପୁରା ଗାନ୍ଧୀ ପାର୍କର ଭ୍ୟୁ ଏପଟେ ସେପଟେ ସବୁ ଦେଖନ୍ତୁ। ସେପଟେ ଆଗରେ ଗୋଟେ ଏକ୍ସରସାଇଜ ଜାଗା ଅଛି ମାନେ। ନମସ୍ତେ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାଙ୍ଗ ଟିଲୁ ଭାଇନା ବ୍ଲଗକୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ଟାଇମ୍ ହେଇଯାଇଛି 3ଟା ଅଧେ, ଆଉ ଆଜି ହେଲା ଶନିବାର। ଶନିବାର ହେଲେ କ'ଣ ହେବ, କାଲି ନା କ'ଣ, ମୁଁ ଆଜି ଟିକେ ଡେରିରେ ଟିକେ ବ୍ଲଗ୍ କାହିଁ କରୁଛି ନା, କାହିଁକି ନା କାଲି ହେଇଥିଲା ଶୁକ୍ରବାର। ଶୁକ୍ରବାର ବ୍ଲଗ୍ କରିଥାନ୍ତି ଭାବୁଥିଲି, ଦେଖିଲା ବେଳକୁ ବ୍ରହ୍ମାସ୍ତ୍ର ବୋଲି ଗୋଟେ ଫିଲ୍ମଟା ଆସିଥିଲା, ମୁଭି। ସେ ଫିଲ୍ମଟା ମୁଁ ବହୁତ ଦେଖିବାକୁ ଚାହୁଁଥିଲି, ସିନେମା ହଲ୍କୁ ଯାଇପାରିଲିନି ଗୋଟେ କାରଣ ଯୋଗୁଁ, ଗୋଟେ ସିନେମା ହଲ୍କୁ ଯାଇପାରିଲିନି। ବହୁତ ରାତି ବି ହେଇଗଲା, ସିନେମା ହଲ୍କୁ ଯିବାକୁ ମନ ହେଲାନି। ସେଥିପାଇଁକା ମୁଁ ଇଣ୍ଟରନେଟ୍ରେ ଯେମିତି 12ଟା ରାତି ପରେ, ମାନେ ଆଜିକାଲି କ'ଣ ନା ଆମର ଇଣ୍ଡିଆରେ ପୁରା ଦେଖିବ, ଆଜିକାଲି ଫିଲ୍ମ ଆସୁ ଆସୁ ତାର 12ଟା ରାତିରେ ଆମର ଇଣ୍ଟରନେଟ୍ରେ ପଳେଇ ଯାଉଛି। ସେଥିପାଇଁ ମୁଁ ଇଣ୍ଟରନେଟ୍ରେ ଡାଉନଲୋଡ଼୍ କରିକି ଫିଲ୍ମ ଦେଖିଲି ବ୍ରହ୍ମାସ୍ତ୍ର। ପୁରା ମସ୍ତ ଫିଲ୍ମ ରହିଥିଲା ବ୍ରହ୍ମାସ୍ତ୍ର। ଦେଖିଲି ଗୋଟେ ବେଳକୁ ଡାଉନଲୋଡ଼୍ ପକେଇଲି, 2ଟା ବେଳକୁ ସରିଲା ବ୍ରହ୍ମାସ୍ତ୍ର ମୁଭିଟା ଡାଉନଲୋଡ଼୍। ତାପରେ ଫିଲ୍ମ ଦେଖିଲି। ଫିଲ୍ମ ଦେଖିଲା ସରିଲା ପରେ 5:30 ହେଲାନି, ମାନେ ସକାଳ 5:30, ମାନେ ପାଖାପାଖି 2.5 ଘଣ୍ଟା ଫିଲ୍ମ ବ୍ରହ୍ମାସ୍ତ୍ର ମୋତେ ବହୁତ ବଢ଼ିଆ ଲାଗିଲା। ଆଜି ଏମିତି ବ୍ଲଗ୍ କରିଲି ଯେ ଶନିବାର ମୁଁ ଭାବୁଥିଲି କୁଆଡ଼େ ଗାନ୍ଧୀ ପାର୍କ ଟିକେ ଯିବି ବୁଲିବାକୁ, ଦେଖିଲା ବେଳକୁ ଏମିତି ବର୍ଷା ଫର୍ଷା ହେଉଛି। ଆଉ ଆଜି ସାଇରେ ବି ଆମର ଗଣେଶ ବିସର୍ଜନ ହେଉଛି। ଆଉ ଯେଉଁ ଭାଇମାନେ ସମସ୍ତେ କହୁଛ କମେଣ୍ଟ ସେକ୍ସନରେ ଯେ ପଛଆଡ଼େ ଭାଇ ବ୍ୟାକଗ୍ରାଉଣ୍ଡ ଟିକେ ଚେଞ୍ଜ କର, କାହିଁକି ନା ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେବ ସେଇଟା ମଝି ରୁମ୍ ଯେଉଁ ଦେଖୁଥିଲି, ହୋମ୍ ଟୁର୍ରେ ଦେଖିଥିବେ, ମଝି ରୁମ୍ ଯେଉଁଟା ଦେଖୁଥିଲି, ସେଇଟା ଟିକେ କଲର୍ ଫଲର୍ ହେଇକି ମୋ ନାଁ ଟିକେ ରହିବ, ନାଁ ଷ୍ଟିକର୍ ଟିକେ ରହିବ, ୟୁଟ୍ୟୁବ୍ ଲୋଗୋ ଟିକେ ରହିବ, ପଛ ବ୍ୟାକଗ୍ରାଉଣ୍ଡ ହେବ। ମୁଁ ସେଇଟା ବି ଦେଖେଇବି। ଚାଲନ୍ତୁ ଯା ବ୍ଲଗ୍ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଭାବୁଥିଲି ଗାନ୍ଧୀ ପାର୍କ ବାହାରିବି, ଦେଖିଲା ବେଳକୁ ତ ଏମିତି ବର୍ଷା ବି ହେଉଛି, ଦେଖୁନାହାନ୍ତି, ଟୁପ୍ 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 ହେଇକି ବର୍ଷା ହେଉଛି। ମୋ ହାତ ଓଦା ଦେଖ ହେଇଛି, ହାତ ଓଦା ହେଇଯାଉଛି। ଆଉ କ'ଣ ବାହାରିବି, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖେଇବି ଯେଉଁ ମଝି ରୁମ୍ଟାରେ କହୁନଥିଲି, ଯେଉଁ କେଉଁଟା ବ୍ୟାକଗ୍ରାଉଣ୍ଡଟା ଯେଉଁ ହେବ, ସେଇଟା ଟିକେ ପ୍ଲାନିଂ ମୁଁ କରୁଛି, ସେଇଟା କରିବା। ଚାଲନ୍ତୁ ଯିବା। ଏଇ ରୁମ୍ଟା ହିଁ ବ୍ୟାକଗ୍ରାଉଣ୍ଡ ହେବ, ମାନେ ଏଇ ରୁମ୍ଟା ପୁରା ଅନ୍ଧାର ଅଛି, କାହିଁକିନା ଲାଇଟ୍ ଫାଇଟ୍ ଲାଗିନି। ଏଇ ରୁମ୍ଟା ପୁରା ବ୍ୟାକଗ୍ରାଉଣ୍ଡ ହେବ, ମାନେ ଆଗ ପଛ ସବୁ ବ୍ୟାକଗ୍ରାଉଣ୍ଡ ହେବ। ଏଇଟା ଦେଖେଇଦେବି ଆପଣମାନଙ୍କୁ। ଏଗୁଡ଼ା ସବୁ ବାହାରିଯିବ, ଲୁଗା ଫୁଗା ଯାହା ସବୁ ଯାକ ବାହାରିଯିବ। ଆଉ ଏଇ ପଛଆଡ଼ଟା ପୁରା ୟୁଟ୍ୟୁବ୍ ଲୋଗୋ ହେବ, କଲର୍ ସେୟା ରହିବ, ମାତ୍ର ୟୁଟ୍ୟୁବ୍ ପଛା ଲୋଗୋ ହେବ। ଏଠୁ ବ୍ଲଗ୍ ଡେଲି କଣ୍ଟିନ୍ୟୁ ହେବ। ବର୍ତ୍ତମାନ ଟିକେ ବର୍ଷା ହେଉଥିଲା, ବର୍ଷା ଟିକେ କମିଲା। ଯାଉଛି, ଗିମ୍ବଲ ଚାର୍ଜ ବସିଛି। ଗିମ୍ବଲ ଏଇ ଭିତରେ, ଏଇ ତଳେ, ଏଇ କଳେ ଚାର୍ଜ ବସିଛି। ଏଇଠି ଚାର୍ଜ ବସିଛି। ଏଇଠି ଗିମ୍ବଲଟା ଚାର୍ଜ ବସିଥିଲା, ଚାର୍ଜ ପୁରା ଫୁଲ୍ ହେଇଗଲାନି। ଏଇ କେଟିଏମ୍ରେ ଆମେ ବାହାରିବା, ଆଉ ଯିବା କେଟିଏମ୍ରେ ଯିବା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଘରୁ ବାହାରିକି ସାଇକେଲ କେଟିଏମ୍ଟାକୁ ଧରିକି ଆସି ସାରିଲୁଣୁ, ମାନେ ଗାନ୍ଧୀ ପାର୍କ ଯିବାକୁ ଯେଉଁ ରାସ୍ତାଟା ସେଇପଟେ ଯାଉଛୁ ଆମେ। ଦେଖ, ଯାଇକି ପହଞ୍ଚିକି ଦେଖାଉଛୁ ରାସ୍ତାରେ। ଆଉ ଗଣେଶ ବି ଆଜି ବହୁତ ବିସର୍ଜନ ହେଉଛନ୍ତି। ଆଜି 11 ଦିନ, ପୁରୀରେ 9 ଦିନ, 7 ଦିନ, 9 ଦିନ, 11 ଦିନରେ ବହୁତ ଗଣେଶ ବିସର୍ଜନ ହୁଅନ୍ତି। କାହିଁକିନା ବିସର୍ଜନ ଦେଖିବାକୁ ଗଲାବେଳକୁ ଟାଇମ୍ ହେଇଯିବ ବହୁତ। ସେଥିପାଇଁ ଚାଲନ୍ତୁ ଗାନ୍ଧୀ ପାର୍କ ଯିବା, ଯାଇକି ଦେଖାଉଛି। ଚାଲ ଯିବା। ଗାନ୍ଧୀ ପାର୍କ ମେନ୍ ଏଣ୍ଟ୍ରିଟା ଏଇଟା। ଭିତରକୁ ଯାଇକି ଭ୍ୟୁ ପୁରା ଦେଖିବା, ପୁରା ମସ୍ତ ଭ୍ୟୁ। ଆଉ ଏଇଠି ସକାଳେ ନା କ'ଣ ନା ସକାଳେ 4:30ରେ ସବୁ ଲୋକ ଜଗିଂ କରିବାକୁ ଆସନ୍ତି। ଗାନ୍ଧୀ ପାର୍କ ମାନେ ଜଗିଂ ପାଇଁକା ସବୁଠୁ ବେଟର୍। ପୁରୀର ଜଗିଂ ଯଦି ଆସିବେ ଟିକେ ଚାଲିବା ବୁଲିବା ପାଇଁକା, ମୋଟା ଲୋକ ପାଇଁକା, ଝଡ଼ିବା ପାଇଁକା, ତାହେଲେ ଗାନ୍ଧୀ ପାର୍କ ସବୁଠୁ ବେଟର୍ ଜାଗା। ଆସିକି ଆସନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଭ୍ୟୁ ଦେଖିବା। ଭିତର ଭ୍ୟୁଟା ଏମିତି ପୁରା, ମାନେ ଭିତରକୁ ଯାଇକି ଦେଖାଉଛି ଭ୍ୟୁ କରିକି। ଆଉ ଗିମ୍ବଲ ଆମର ସେଟଅପ୍ ତ ଅଛି ରେଡ଼ି ହେଇକି, ସେ ସେଟଅପ୍ଟା ବି ରେଡ଼ି କରିକି ଦେଖେଇଦେବି। ଚାଲନ୍ତୁ ଯିବା ଭିତରକୁ ଯାଇକି ଦେଖିବା ସେଟଅପ୍ କରିକି। ଚାଲ ଏଇଠି ଭିତରକୁ ଯିବା। ଏ ଦେଖ, ପୁରା ମସ୍ତ ଭ୍ୟୁ ଏଇ ଜାଗାର। ଗାନ୍ଧୀ ପାର୍କର ଭ୍ୟୁ ପୁରା ଦେଖନ୍ତୁ, ପୁରା ଗାନ୍ଧୀ ପାର୍କର ଭ୍ୟୁ ଏପଟେ ସେପଟେ ସବୁ ଦେଖନ୍ତୁ। ସେପଟେ ଆଗରେ ଗୋଟେ ଏକ୍ସରସାଇଜ ଜାଗା ଅଛି, ମାନେ ଏପଟେ ବହୁତ କହିବାକୁ ଗଲେ ଏକ୍ସରସାଇଜ ଆଉ ଲୋକମାନେ ଆସିକି ବସିକି ଯେମିତି କଥାବାର୍ତ୍ତା ହୁଅନ୍ତି, ଭଲ କଥାବାର୍ତ୍ତା ହୁଅନ୍ତି। ଆଉ ଏଇଟା ହେଉଛି ଆମ ଗାନ୍ଧୀଙ୍କ ଷ୍ଟାଚ୍ୟୁ। ଏଇଟା ଆମ ଗାନ୍ଧୀଙ୍କ ଷ୍ଟାଚ୍ୟୁ। ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ଗଛ ପତ୍ର ପୁରା, ହଁ, ମାନେ ପୁରା କହିବାକୁ ଗଲେ ଯେମିତି ନ୍ୟାଚୁରାଲ, ଯେମିତି କୁହନ୍ତିନି ନ୍ୟାଚୁରାଲ, ମାନେ ଯେମିତି ଗଛ ପତ୍ର ଦେଖିଲା ମାନେ ମୋତେ ବହୁତ ଭଲ ଲାଗେ। ପୁରା ଡିଜାଇନ୍ ଦେଖୁଛନ୍ତି, ପୁରା ଡିଜାଇନ୍ ଦେଖ, ପୁରା ଗାନ୍ଧୀ ପାର୍କରେ ପୁରା ଡିଜାଇନ୍ ଦେଖ। ଆଉ ବର୍ତ୍ତମାନ ସେଇ ଉପରୁ ଚାଲ ଯିବା, ଟାଇମ୍ ଲ୍ୟାପ୍ କରିବା। ତାପରେ ମାନେ କ'ଣ ହେଲା ନା ଉପରେ ଭଲ ଟାଇମ୍ ଲ୍ୟାପ୍ ହେଉନି, ସେଥିପାଇଁକା ମୁଁ କ'ଣ କଲି ନା ସମୁଦ୍ରର, ଆମେ ସମୁଦ୍ର କୂଳ ପଳେଇବା, ସେଇ ଟାଇମ୍ ଲ୍ୟାପ୍ଟା ସମୁଦ୍ର କୂଳକୁ ନେଇଯା, ସେଇ ପକେଇଦେବା। ଉପରେ ମୁଁ ଯାଇଥିଲି, ଭଲ ଆସିଲାନି, ସେଥିପାଇଁ ସୁଟିଂ କରିକି ଦେଖିଲି, ମୋତେ ଭଲ ଲାଗିଲାନି। କାହିଁ ମାନେ ଯେଉଁ ବହୁତ ଭଲ ଲାଗିଲାନି, ଖାଲି ପବନ ହେଉଛି, ହଲଚଲ ପୁରା ହେଉଛି।
ସେଥିପାଇଁକା ଆମେ ସମୁଦ୍ର କୂଳ ପାଖକୁ ଯିବା, ସେଇଠି ଟାଇମ୍ ଲ୍ୟାପ୍ କରିବା। ଟାଇମ୍ ଲ୍ୟାପ୍ ଭିଡ଼ିଓ କରିକି ବର୍ତ୍ତମାନ ଘରକୁ ବାହାରୁଛୁ। ଘରକୁ ଏଇନେ ବର୍ତ୍ତମାନ ବାହାରୁଛୁ। ଟାଇମ୍ ଲ୍ୟାପ୍ ଭିଡ଼ିଓ ସରିଗଲା, ଏବେ ଘରକୁ ବାହାରିବା। ଆମ ସାଇକେଲ ମୁଁ ନେଇକି ବାହାରୁଛି। ସାଇକେଲ ଭାଇ ମୋ ଜୀବନ, ମାନେ କହିବାକୁ ଗଲେ ସାଇକେଲରେ ମୁଁ ଭୁବନେଶ୍ୱର ଯାଇଛି, ବହୁତ ଥର ଯାଇଛି। ସେଥିପାଇଁକା କହିବାକୁ ଗଲେ ସାଇକେଲ ହେଉଛି ମୋ ଜୀବନ। ଆଉ ଏଇନେ ତ ଟାଇମ୍ ଲ୍ୟାପ୍ ସରିଗଲା, ଆଉ ଥମ୍ବନେଲ୍ ପାଇଁକା ଗାନ୍ଧିଜୀଙ୍କର ଗୋଟେ ଫଟୋଟି ନେଇଯିବା, ତାପରେ ଘରକୁ ଯିବା ଭାରି। ଆଉ ବର୍ତ୍ତମାନ ସମୁଦ୍ର କୂଳରୁ ଆସିଲି, ଆସିକି ଯେଉଁ କରିଥିଲି ଗାନ୍ଧୀ ପାକ ଗଲି, ଥମ୍ବନେଲ୍ ପାଇଁକା ଫଟୋ ନେଇଗଲି। ଆଉ ଫେଣ ଆଉଥରେ ଫେଣେ ମାନେ ସମୁଦ୍ରରୁ ବାହାରିଲି, ଫେଣେ ଗଲି ଥମ୍ବନେଲ୍ ପାଇଁ ଫଟୋ ନେବାକୁ। ତାପରେ ଘରକୁ ବର୍ତ୍ତମାନ ଆସିଲି, ଟିକେ ମାନେ ଧୁଆ ଧୁଇ ହେଇକି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଫ୍ରେଶ୍ ଫ୍ରାସ୍ ହେଇଗଲି। ଆଉ ଗୋଟେ ନୂଆ ଫିଲ୍ମଟେ ଡାଉନଲୋଡ଼ କରିଛି, ତେଲୁଗୁ ଫିଲ୍ମଟେ, ସେଇଟା ଯାଇକି ଦେଖିବି। ଏ ଭିଡ଼ିଓଟା ଯାଉଛି ଏଡ଼ିଟ୍ କରିବି, ଆଉ ଆମେ ଏଇଠି ବ୍ଲଗ୍ ସାରିବା। ଯଦି ଟିଲୁ ଭାଇନା ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ଟାକୁ ଚିପିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ। ଶୋଇପଡ଼ନ୍ତୁ, ରୁହନ୍ତୁ ମଣି ଆଉଟର ବାଜୁ।